ନାକରେ କାନ୍ଦିଲା ଭାରତ, ଔକାତ ଦେଖାଇଲା ଏହି ଦଳ। ଜିତିବା ପାଇଁ ଭାରତ ଝାଳନାଳ ହୋଇଗଲା। ଦୁର୍ବଳ ଟିମ୍ ସହ ଜିତିବାକୁ ବହୁତ କଷ୍ଟ କରିବାକୁ ପଡ଼ିଲା। ଦୁର୍ବଳ ଦଳ ଆଗରେ ଜିତିକି ବି ପରାସ୍ତ ହୋଇଛି ଭାରତ। ପୁରା ଭାରତ ଆଗରେ ଭାରତୀୟ କ୍ରିକେଟ ଦଳ ଆଜି ଜିତିକି ବି ପରାଜୟର ସାମ୍ନା କରିଛି। ନାକରେ କାନ୍ଦିଛି ଭାରତୀୟ କ୍ରିକେଟ। ଦୁର୍ବଳ ଦଳ ଆଗରେ ଆଣ୍ଠେଇ ପଡ଼ିଛି। ଜିତିବା ପାଇଁ ସଂଘର୍ଷ କରିବାକୁ ପଡ଼ିଛି। ଦୁର୍ବଳ ଦଳ ସହ ଅଷ୍ଟ୍ରେଲିଆ ଠାରୁ ଜିତିବା ଭଳି ସଂଘର୍ଷ କରିଥିଲା ଭାରତ। ଏମିତି ଗୋଟିଏ ସମୟ ଆସିଥିଲା, ଯେତେବେଳେ ଲାଗିଥିଲା କି ଭାରତ ହାରିଯିବ ବୋଲି। ବୋଲରମାନଙ୍କର ବଲ୍ ଭଲ କାମ କରିନଥିଲା। ଓମାନର ବ୍ୟାଟରମାନେ ନଙ୍ଘା ମାଡ଼ ମାରିଥିଲେ। ମାତ୍ର 21 ରନରେ ପରାସ୍ତ ହୋଇଥିଲା ଓମାନ। ହଁ ଆଜ୍ଞା, ବହୁତ କଷ୍ଟରେ ବିଜୟ ହାସଲ କରିଛି ଭାରତ। ଯାହାପରେ ଗୋଟିଏ ଦୁର୍ବଳ ଦଳଠାରୁ ବିଜୟ ହାସଲ କରି ବି ଆଜି ପରାଜୟ ଭଳି ଲାଗୁଛି। ପାକିସ୍ତାନକୁ ହରାଇବା ପାଇଁ ଯେତିକି ପରିଶ୍ରମ କରିନଥିଲା, ଓମାନକୁ ହରାଇବା ପାଇଁ ନାକରେ କାନ୍ଦିଥିଲା ଭାରତ। ଗୋଟିଏ ଦୁର୍ବଳ ଦଳକୁ ହରାଇବା ପାଇଁ ଆଣ୍ଠୁରେ ଘୁଷୁଡ଼ିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଓମାନକୁ 189 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯେଉଁଥିରେ ସାମସନ 45 ବଲ୍ରେ 56 ରନ୍ କରିଥିବା ବେଳେ ଅଭିଷେକ ଶର୍ମା 15 ବଲ୍ରେ 38 ରନ୍ ଏବଂ ଅକ୍ଷର ପଟେଲ 13 ବଲ୍ରେ 26, ତିଲକ ବର୍ମା 18 ବଲ୍ରେ 29 ରନ୍ ସଂଗ୍ରହ କରିଥିଲେ। ଅନ୍ୟ ସବୁ ବ୍ୟାଟର ଓମାନର ବୋଲରମାନଙ୍କ ଆଗରେ ହାର ମାନିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲା ଓମାନ, ଯିଏ ଭାରତକୁ ନାକରେ କନ୍ଦାଇଥିଲା। ବ୍ୟାଟରମାନଙ୍କ ଆଗରେ ଭାରତୀୟ ବୋଲିଂ କାମ କରିନଥିଲା। ଆମିର କାଲିମ 46 ବଲ୍ରେ 64 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହାପରେ ହମାଦ ମିର୍ଜା 33 ବଲ୍ରେ 51 ରନ୍ କରି ବୋଲରମାନଙ୍କର ଧଜ୍ଜିଆ ଉଡ଼ାଇଥିଲେ। ଯତୀନ୍ଦ୍ର ସିଂ କରିଥିଲେ 33 ବଲ୍ରେ 32 ରନ୍। ଭାରତୀୟ ବୋଲରଙ୍କର ବଲ୍ କିଛି ବି କାମ କରିନଥିଲା ଓମାନର ବ୍ୟାଟରମାନଙ୍କ ଆଗରେ। ୱିକେଟ୍ ଯିବା ବହୁତ ମୁସ୍କିଲ ହୋଇପଡ଼ିଥିଲା। ମାତ୍ର 4 ୱିକେଟ୍ ନେବାରେ ସଫଳ ହୋଇଥିଲେ ଭାରତୀୟ ଖେଳାଳି। ବହୁ କଷ୍ଟରେ ଓମାନ ଦଳକୁ 167 ରନ୍ରେ ପରାସ୍ତ କରିଥିଲା ଭାରତ। ଭାରତକୁ ତାର ଶେଷ ଲିଗ୍ର ଓମାନ ଦେଖାଇଥିଲା ଔକାତ। ଏହି ବିଜୟକୁ ଭାରତୀୟ ଦଳ ଉପଭୋଗ କରିନଥିବ ନିଶ୍ଚିତ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।